ଜଗତସିଂହପୁର ଜିଲ୍ଲା ଏରସମା ବୁଡ଼ି ଅଞ୍ଚଳର କେତେକ ଗାଁରେ ଚାଷୀମାନେ ଶହ ଶହ ବର୍ଷର ପୁରୁଣା ଧାନ କିସମକୁ ଏବେ ବି ବଞ୍ଚେଇ ରଖିଛନ୍ତି। ଏଥିରୁ ବାହାରୁଥିବା ନାଲିଆ ଓ ମୋଟା ଉଷୁନା ଚାଉଳ ଯେତିକି ପୁଷ୍ଟିକର, ସେତିକି ସୁଆଦିଆ। ଆଉ ଏହାର ମାର୍କେଟିଂ ଏବେ ଓଡ଼ିଶା ନ୍ୟାଚୁରାଲ ରେଡ୍ ରାଇସ୍ ନାମରେ ହେଉଛି, ଯାହାଫଳରେ ଚାଷୀମାନେ କିଛିଟା ଅଧିକ ରୋଜଗାର ପାଇବେ।
ଆପଣ ଅନେକ ଧାନ ରୁଆ ଦେଖିଥିବେ, ହାତରେ ରୁଆ ଦେଖିଥିବେ, ଧାଡ଼ି ରୁଆ ଦେଖିଥିବେ, ମେସିନ୍ ରୁଆ ବି ଦେଖିଥିବେ। ହେଲେ ଏମିତି ଲମ୍ବା ତଳି କି ଅଣ୍ଟାଏ ପାଣିରେ ପଶି ଧାନ ରୁଆ କେବେ ଦେଖିନଥିବେ। ଅଣ୍ଟାଏ ପାଣିରେ ବେକ ଯାଏଁ ବୁଡ଼ି ଧାନ ରୋଉଛନ୍ତି ଚାଷୀ। ଦେଖିବାକୁ ଯେମିତି ଅଜବ ଲାଗୁଛି, ଏ ଧାନର ଚାଷ ପଦ୍ଧତି ବି ସେମିତି ଅଜବ। କଥା ହେଉଛି, ଇଏ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କଡ଼ାକଣ ଗାଁ। ଏ ଆଖପାଖ ଅନେକ ଗାଁରେ ଠିକ୍ ଧାନ ରୁଆ ବେଳକୁ ଜମିରେ ଅଣ୍ଟାଏ ଲେଖାଏଁ ପାଣି ଭରିଯାଏ। ତେଣୁ ସେଇଠି ସାଧାରଣ ଧାନ ଚାଷ ଅସମ୍ଭବ। କଥାରେ ଅଛି, ନାହିଁ ମାମୁଠୁ କଣା ମାମୁଁ ଭଲ। ସେହି ବିଚାରରେ ଏଭଳି ଜଳପ୍ଲାବିତ ଅଞ୍ଚଳରେ ଚାଷୀମାନେ ପାରମ୍ପରିକ ଧାନ କିସମ ଚାଷ କରି ଆସୁଛନ୍ତି। ଇଏ ସେଇ ଧାନର ଚାଉଳ, ଦେଖିବାକୁ ନାଲି ଓ ମୋଟା ମୋଟା। ଏହି ଧାନର ଲମ୍ବା ଲମ୍ବା ତଳିକୁ ନେଇ ପାଣିରେ ପଶି ହାତରେ ନହେଲେ କେହି କେହି ପାଦରେ ରୋଇ ଦିଅନ୍ତି। ପାଣି ଭିତରେ ହିଁ ଗଛ ହୁଏ ଓ ଧାନ ଫଳେ। କୌଣସି ସାର କି କୀଟନାଶକ ପ୍ରୟୋଗ କରାଯାଏ ନାହିଁ।
ଆମର ଯେଉଁ ଧାନ ଚାଷ ହେଉଛି, ଅମଳ କରିବା ପାଇଁ ତାର ସେ ପାଣି ଦେହରେ ବୁଡ଼ିକିରି ରହୁଛି। ପାଣି ବୁଡ଼ିକିରି ରହିବା ଫଳରେ ତାର ଧାନ କାଟିବା ପାଇଁ ଆମକୁ ଅଗ କାଟିକିରି ଆମେ ତାକୁ ଆଣୁଛୁ। ମୂଳ କାଟି ହେଉନି, ଅଗ କାଟିକିରି ଆଣୁଛୁ। ଆଣିକି ତାକୁ ଅମଳ କରୁଛୁ। ସାର ଫାର ବିନା ସାରରେ ଆମର ଚାଷ କରିକିରି ଏକରକ ମାନେ 6-7 କୁଇଣ୍ଟାଲ ଭିତରେ ଅମଳ କରୁଛୁ।
ଆମେ ଏଇ ଯେଉଁ 7ଟି ପିଓର ଲାଇନ୍ରେ ଲଗେଇଲୁ, 7ଟା ଭେରାଇଟି, ଆମେ ଚାଷୀମାନଙ୍କ ପାଖକୁ ଗଲାବେଳକୁ ଏଇଟା ଚାଷୀମାନଙ୍କ ପାଖରେ ଡାଇରେକ୍ଟ ପିଓର ହେଇକି ଯିବ, ପ୍ଲସ୍ ଡାଇରେକ୍ଟ ଅମଳଟା ବଢ଼ିଯିବ। 7ଟା ଯାକ ଭେରାଇଟିର ଅମଳ ଯାହା ହେଉଥିଲା ତା'ର ଦେଢ଼ ଗୁଣ ପାଖାପାଖି ବଢ଼ିଯିବ।
ଏଥିରୁ ଏକରକୁ ମାତ୍ର 6-7 କୁଇଣ୍ଟାଲ ଅମଳ କମ୍ ମିଳେ। ଅନ୍ୟ ଧାନ କିସମ ତୁଳନାରେ ଏହା ଖୁବ୍ କମ୍। ହେଲେ ଯେତକ ବି ମିଳେ, କିଛି ନ ମିଳିବାଠୁ ଭଲ। ଆଉ ତା ଛଡ଼ା ଏ ନାଲି ଚାଉଳ ସମ୍ପୂର୍ଣ୍ଣ ଜୈବିକ ହୋଇଥିବାରୁ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ।
ଚାଉଳ କଲା ପରେ ବି ଧାନ କମ୍ ଉତ୍ପାଦନ ହୁଏ। ଆକୁ ବିକିଲା ବେଳକୁ ବି ଚାଷୀ ଅଭାବୀ ବିକ୍ରି ପଡ଼େ। ଏଇ ଗାଁରେ ଏଇ ଚାଷୀମାନଙ୍କୁ ନେଇ ଗୋଟେ ବୈଠକ କରିଥିଲୁ। ଏ ବୈଠକରେ ଆମେ ତିନିଟା କଥା କହିଥିଲୁ ଯେ ଆପଣ ଯେଉଁ ଧାନ ଏଠି କରୁଛନ୍ତି, ସେ ଧାନକୁ ଆମେ ନେଇକି ପିଓର ଲାଇନ୍ କରିବୁ। ପିଓର ଲାଇନ୍ ମେଣ୍ଟେନ୍ କରିକି ଆପଣଙ୍କୁ ଜଣେ ପିଓର ସିଡ଼୍ ଦେଲେ, ପିଓର ବିହନ ଦେଲେ କ'ଣ ହେବ ନା, ଆପଣ ଯେଉଁ 5 କୁଇଣ୍ଟାଲ 7 କୁଇଣ୍ଟାଲ ଅମଳ କରୁଛନ୍ତି, ସେଇଟା ଆପଣଙ୍କର 10-12 କୁଇଣ୍ଟାଲରେ ପହଞ୍ଚେଇ ଦେଇପାରିବୁ।
ଚାଷୀମାନଙ୍କର ଯେଉଁ ସମସ୍ୟା, ଯେଉଁଗୁଡ଼ା ଚାଷ ପାଇଁ ହେଉଛି, ସେଗୁଡ଼ା କେମିତି ଠିକ୍ ଚାଷ କରିପାରିବେ, ତା'ର ଯେଉଁ ଅଭାବୀ ବିକ୍ରି ସେଗୁଡ଼ା କେମିତି ଆମେ ସହଯୋଗ କରିପାରିବୁ, ସେଥିରେ ଆମେ ଲାଗିଛୁ। ଆମର ସାଧାରଣତଃ ପାନ, କାଜୁ ଆଉ ଯେଉଁ ରେଡ଼୍ ରାଇସ୍ ଏପଟ ଯେଉଁଗୁଡ଼ାକି ଚାଷୀ କରୁନାହାନ୍ତି, ଲସ୍ ହେଉଛି ବୋଲି, ସେଇଟାରେ କେମିତି ବିକାଶ କରାହେବ, ସେ କେମିତି ଲୋକଙ୍କର ଠିକ୍ ବିକ୍ରି ହେଇପାରିବ, ଅଭାବୀ ବିକ୍ରିରୁ ସେମାନେ ଉପଯୁକ୍ତ ପଇସା ପାଇପାରିବେ, ସେଥିପାଇଁ ଆମେ ଲାଗିଛୁ।
କୃଷି ଓ କୃଷକର ବିକାଶ ପାଇଁ କାର୍ଯ୍ୟରତ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ବା ଲାଲ ସଂଗଠନ ଏବଂ ସ୍ଥାନୀୟ ଜଟାଧର ମହାବୀର କୃଷକ ଉତ୍ପାଦକ କମ୍ପାନୀ ସହାୟତାରେ ଚାଷୀମାନେ ଏହି ପାରମ୍ପରିକ ଧାନର 7ଟି କିସମ ଚାଷ କରି ଆସୁଛନ୍ତି। ସେଗୁଡ଼ିକ ହେଲା ରାହାସ ପଞ୍ଜର, ଲଙ୍ଗଳ ମୁଣ୍ଡା, କୁଜି ପାଟେଳି, ମାଛକଣ୍ଟା, ମାଳବତୀ, ଭାଲୁକି ଓ ଭଣ୍ଡି। ଏରସମା ବ୍ଲକର ପ୍ରାୟ 20-22 ହଜାର ଚାଷୀ ଏହିସବୁ କିସମ ଚାଷ କରୁଥିବା ବେଳେ ଲାଲ ସଂଗଠନ ପକ୍ଷରୁ ଏହାର ବିହନ ସେମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଅମଳ ପରେ କିଣି ନିଆଯାଉଛି। ଏହି ଜୈବିକ ନାଲି ଚାଉଳ ସ୍ୱାସ୍ଥ୍ୟପ୍ରଦ ହୋଇଥିବାରୁ ଧୀରେ ଧୀରେ ବଜାରରେ ବି ଏହାର ଚାହିଦା ବଢ଼ିବାରେ ଲାଗିଲାଣି।
ଏପରିକି ରାଜ୍ୟ ବାହାରୁ ମଧ୍ୟ ଏହି ଚାଷୀଙ୍କ ଉତ୍ପାଦିତ ନାଲି ମୋଟା ଚାଉଳ ନେବାକୁ ବରାଦ ଆସିଲାଣି।
କି ରେଡ୍ ରାଇସ୍ର ଗୋଟେ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଅଛି ଏବଂ ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି। ସେଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଜିଙ୍କ ଏବଂ ଆଇରନ୍ର କଣ୍ଟେଣ୍ଟ ଅଧିକା ରହିଥାଏ। ତାହା ଏଇଟା ଔଷଧୀୟ ରାଇସ୍ ହିସାବରେ ବ୍ୟବହାର କରାଯାଏ, ଯାହାର କି ବଜାରରେ ଚାହିଦା ଅଛି। ତେଣୁ ସେଇ ଚାଷୀମାନଙ୍କୁ, ଯେଉଁ ତିନିଟି ବ୍ଲକର ଚାଷୀମାନଙ୍କୁ ଆମେ ଏଇ ପିଓର ଲାଇନ୍ ସିଲେକ୍ସନ୍ କରି ଚାଷୀମାନଙ୍କ ମାଧ୍ୟମରେ ଚାଷ କରି ତାକୁ ଆମେ ଯେମିତି ଅଧିକା ରେଟ୍ରେ ଚାଷୀମାନେ ତାକୁ ବିକିପାରିବେ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା ଚଳାଇଛୁ।
ମୁଖ୍ୟତଃ ଏଇ ଯେଉଁ ଚାଉଳ ବାହାରୁଛି, ଏଇ ଯେଉଁ ଧାନମାନଙ୍କର, ଏ ଚାଉଳ ଗୁଡ଼ିକର ଯେହେତୁ ସାର ପଡ଼ୁନାହିଁ, ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ଭଲ। ଆକୁ ଚାଉଳ ଖାଇଲେ ବି ଗ୍ୟାସ୍ କସ୍ମିନ୍ କାଳ ହେବ ନାହିଁ, ଗ୍ୟାସ୍ ପ୍ରୋବ୍ଲେମ୍ କଟିବ। ତ ଏ ଚାଉଳକୁ ଆମେ ଆଗାମୀ ଦିନରେ ବଢ଼େଇବା ପାଇଁକି ଯୋଜନା କରିଥିଲୁ ଏବଂ ଗତ ମେ ମାସଠାରୁ ଆଜି ପର୍ଯ୍ୟନ୍ତ ଆମେ ଏଠୁ 3 କୁଇଣ୍ଟାଲ ଚାଉଳ ନେଇକି ଆମର ଲାଲର ବ୍ରାଣ୍ଡରେ ପ୍ୟାକିଂ କରିକି ଆମେ ଛାଡ଼ିଛୁ। ଦିଲ୍ଲୀରେ ମୁଁ ଯାଇକି ଡିଷ୍ଟ୍ରିବ୍ୟୁଟରମାନଙ୍କର ଗୋଟେ ବୈଠକ ନେଇଥିଲି।
କଥାରେ ଅଛି, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଅଧିକ ଅମଳକ୍ଷମ ଧାନ ପ୍ରଲୋଭନରେ ଦିନେ ଆମେ ଯେଉଁ ପାରମ୍ପରିକ ଧାନ କିସମକୁ ମନରୁ ପାଶୋରି ଦେଇଥିଲୁ, ତାହା ଆଜି ଜଳପ୍ଲାବିତ ଅଞ୍ଚଳରେ ଚାଷୀଙ୍କ ପାଇଁ ଆଶାବାଡ଼ି ଭାବେ କାର୍ଯ୍ୟ କରୁଛି। ଅନ୍ୟ ଜିଲ୍ଲାର ଚାଷୀମାନେ ମଧ୍ୟ ଜଳମଗ୍ନ ଜମିକୁ ଖାଲି ଛାଡ଼ି ନ ଦେଇ ଏହିସବୁ କିସମକୁ ପରୀକ୍ଷାମୂଳକ ଭାବେ ରୋପଣ କଲେ ସେମାନଙ୍କୁ ବି ସମାଧାନର ବାଟ ମିଳିପାରନ୍ତା ବୋଲି ଆଶା।